ଦେଖନ୍ତୁ, ଭିତରକନିକା ଯେଉଁ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଯେଉଁ ଭିତରକନିକା ଜାତୀୟ ଉଦ୍ୟାନ ଅଛି, ଜାତୀୟ ଉଦ୍ୟାନ ତରଫରୁ 2024ରେ ବନଖଣ୍ଡ କାର୍ଯ୍ୟାଳୟ ବା ସମସ୍ତ ବନ ଅଧିକାରୀ କର୍ମଚାରୀଙ୍କ ତରଫରୁ ଗୋଟେ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ଯେଉଁ ଅଭିନବ ପ୍ରୟାସଟି ହେଲା ସ୍କାଏ ବୋର୍ଡ। ସ୍କାଏ ବୋର୍ଡର ଅର୍ଥ ଆମେ ବୁଝେଇ ଦେବାକୁ ଚାହୁଁ ଯେ ସିମେଣ୍ଟ ଖୁଣ୍ଟ ଲଗାଯାଇ ତା ଉପରେ କିଛି କାଠର ଷ୍ଟେପ୍ କରାଯାଇ ଚାଲିବା ପାଇଁ ର୍ୟାମ୍ପ କରାଯାଇଛି, ଯାହାଦ୍ୱାରା ଜଙ୍ଗଲ ଭିତରେ 1 କିଲୋମିଟର ଉଦ୍ୟାନ ଭିତରେ ଜଙ୍ଗଲର ଗଛ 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 ଭିତରେ ଦେଇକିରି ଦର୍ଶକ ବା ଯେଉଁ ପର୍ଯ୍ୟଟକ ଆସିବେ ବିଭିନ୍ନ ଦେଶ ବିଦେଶ ରାଜ୍ୟରୁ, ସେମାନେ ସେଥିରେ ବୁଲିକିରି ଭରପୁର ମଜା ନେବା ପାଇଁ ଇଏ ସ୍କାଏ ବୋର୍ଡ କରାଯାଇଛି, ଯାହା ଗୋଟେ ନିଆରା ପ୍ରୟାସ କରାହେଇଛି ପର୍ଯ୍ୟଟକମାନଙ୍କୁ ବେଶୀ ଆକୃଷ୍ଟ କରିବା ପାଇଁ। ଜଙ୍ଗଲ ମଧ୍ୟରେ ଅନେକ ପ୍ରକାର କାଠ, ସିମେଣ୍ଟ ଖୁଣ୍ଟ ଜରିଆରେ ଗୋଟେ ନୂଆ ଚିନ୍ତାଧାରାରେ କାର୍ଯ୍ୟ କରାଯାଇଛି, ଯାହାଦ୍ୱାରା ଚାଲିବା ଦ୍ୱାରା ଗୋଟେ ନିଆରା ମଜା ଆସିବ। ତେଣୁ ଏ ସମସ୍ତ ଘଟଣା ଭିତରକନିକାରେ ଉପଲବ୍ଧି। ଦର୍ଶକ ଆଉ ପର୍ଯ୍ୟଟକ ଯେଉଁମାନେ ଆସିବେ 2024, ବର୍ତ୍ତମାନ ଋତୁ ଆସିଛି ପର୍ଯ୍ୟଟକମାନଙ୍କୁ ଆସି ବୁଲି ଦେଖିବା ପାଇଁ, ତେଣୁ ଆସିବେ। କେନ୍ଦ୍ରାପଡ଼ା ରାଜନଗର ଭିତରକନିକାରୁ ଅନିରୁଦ୍ଧ ସେଠୀ, ଓଡ଼ିଶା ସିଟି ନ୍ୟୁଜ୍।